ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ତିଲକ, ଯଶସ୍ୱୀ ନୂଆ ମୁହଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରାଯାଇଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ ଓ ତିଲକ ବର୍ମାଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ ଟିମ୍ର ନିୟମିତ ଅଧିନାୟକ ରୋହିତ ଶର୍ମା, ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସମେତ ବରିଷ୍ଠ ଖେଳାଳିଙ୍କୁ ଦଳରେ ବିଶ୍ରାମ ଦିଆଯାଇଛି। ଅଗଷ୍ଟ 3ରୁ ଏହି ଟି-20 ସିରିଜ ଆରମ୍ଭ ହେବ। ଟିମ୍ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଥିବାବେଳେ ସୂର୍ଯ୍ୟକୁମାର ଯାଦବ ଭାଇସ୍ କ୍ୟାପ୍ଟେନ୍। ଇଶାନ କିଶାନ, ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲିକ, ଆଭେଶ ଖାନ, ମୁକେଶ କୁମାର। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଓ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ତେବେ ପ୍ରଥମ ଟେଷ୍ଟ 12ରୁ 16 ଜୁଲାଇ ଓ ଦ୍ୱିତୀୟ ଟେଷ୍ଟ 20ରୁ 24 ଜୁଲାଇ ପର୍ଯ୍ୟନ୍ତ ଖେଳ ହେବ। ଦିନିକିଆ ମ୍ୟାଚ୍ 27 ଓ 29 ଜୁଲାଇ ଓ 1 ଅଗଷ୍ଟରେ ଖେଳାଯିବ। ପାଞ୍ଚଟିକିଆ ଟି-20 ସିରିଜ ଅଗଷ୍ଟ 3ରୁ ଆରମ୍ଭ ହୋଇ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ।